ସାଙ୍ଗମାନେ ନମସ୍କାର, ମୁଁ ବାଦଲ, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଆଜି ଚାଲନ୍ତୁ, ଆଜି ଗୋଟେ ଭଲ ରେସିପି ନେଇଯାଇଛି ଆପଣମାନଙ୍କ ପାଇଁ। ଆଉ ସେ ରେସିପିଟା ହେଉଛି ଦେଶୀ ଷ୍ଟାଇଲ୍ ରେସିପି। ଆଉ ପଖାଳ ଭାତ ସହିତ ଆଉ ସଜନା ଛୁଇଁ ଆଳୁ ଭଜା ହେବ, ଗୋଟେ ବାଟଣ ଦିଆ ହେଇକି ଭଜା ହେବ। ଆଉ ରେସିପିଟା ହେଉଛି ସଜନା ଛୁଇଁ ଆଳୁ ଭଜା। ଚାଲନ୍ତୁ, ମୁଁ କିଛି ଛୁଇଁ ରଖିଦେଇଛି ଦେଖନ୍ତୁ, ଆଉ ଚାରିଟା ଛୁଇଁ ରଖିଛି, ଆଉ କିଛି ଆଳୁ ତା ଦେହରେ ଦେଇକି ସିମ୍ପଲ୍ ତରିକାରେ ଭାଜିବା ଆମେ ଆଜି ବାଟଣ ଦେଇକି। ବହୁତ ଦିନ ହେଲା ସଜନା ଛୁଇଁ ଭଜା ଆଳୁ ଖିଆ ହେଇନି ପଖାଳ ସହିତ। ଆଉ ଏବେ କଟାକଟି କରି ରେଡ଼ି ଫେଡ଼ି କରିଦେବା। ରେଡ଼ି କରିସାରିଲା ପରେ ମୁଁ ଷ୍ଟାର୍ଟ କରିବି, ଆପଣମାନେ ଦେଖିବେ କେମିତି ଲାଗୁଛି, କେଉଁଭଳିଆ ଲାଗୁଛି। ଆଉ ଭଜାଟା ଆପଣମାନେ ଜାଣିଥିବେ, ବଟ୍ ଆଜି ଗୋଟେ ଭଲ ମାନେ ଭଜାଟା କରିବା ଆଉ ତା ରେସିପିଟା ମୁଁ ଆପଣଙ୍କୁ ଦେଖେଇବି କେମିତି କରୁଛି, କେଉଁ ଷ୍ଟାଇଲ୍ରେ କରୁଛି, ଆପଣମାନେ ଦେଖିବେ। ଚାଲନ୍ତୁ, ତା ପାଇଁ ମସଲା ମସଲି କ'ଣ ସବୁ କରିଦେବା, ରେଡ଼ି କରି କଟାକଟି କରିଦେବା। କଟାକଟି କରିସାରିଲା ପରେ ଭାଜିଲା ବେଳେ ମୁଁ ଦେଖିବି, ଆପଣ ଦେଖିବା କ'ଣ ସବୁ ରଖିଛି ମୁଁ। ଏଇଟା ହେଉଛି ମସଲା। ମସଲା କରିବା ପାଇଁ ଶୁଖିଲା ଲଙ୍କା, ଜିରା ଆଉ ସୋରିଷ, ରସୁଣ, ଗୋଟେ ଛୋଟ ପିଆଜ, ଆଉ କିଛି ଆଳୁ, ଆଉ ତିନୋଟି ଟମାଟର, କଞ୍ଚା ଲଙ୍କା, ଆଉ ଏଇଟା ହେଉଛି ଛୁଇଁ ରଖିଦେଇଛି। ଚାଲନ୍ତୁ କଟାକଟି କରିବା। କଟାକଟି କରିସାରିଲା ପରେ କେମିତି ଭାଜୁଛି, କେଉଁ ଭଳିଆ ଭାଜୁଛି ଆପଣମାନେ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ମୁଁ ତ ସବୁ ରେଡ଼ି କରି ରଖିଦେଇଛି, ସବୁ କଟାକଟି କରିକି। ଏଇଟା ଦେଖନ୍ତୁ, ମୁଁ ଅଲରେଡ଼ି କାଟି ଦେଇଛି, ଆଉ ତା ଦେହରେ ଆଳୁ ବି କିଛି କାଟି ଦେଇଛି ସାଇଜ୍ କରିକି, ମାନେ ଟିକେ ବଡ଼ ପିସ୍ କରି କାଟିଛି ଆଳୁଟାକୁ, କିନ୍ତୁ ଭଲ ଲାଗିବ। ଆଉ ତା ସହିତ ଏଥିରେ ଯେଉଁ ବାଟଣଟା ବି ହେଇଯାଇଛି, ଆଣ୍ଡ ତା ସହିତ ଏଇଟା ଟମାଟର, କିଛି କଞ୍ଚା ଲଙ୍କା କାଟି ଦେଇଛି। ଆଉ କାହିଁକିନା ଭଜାଟା ଆମେ ସବୁବେଳେ ନନଷ୍ଟିକ୍ ତାୱାରେ ମୁଁ କରେ, ଏବେ କିନ୍ତୁ ଟିକେ ଇଏ ତାୱାରେ କରିବା, ଷ୍ଟିଲ୍ ତାୱାରେ କରିବା। ଷ୍ଟିଲ୍ ତାୱାରେ କଲେ ଟିକେ ଭଲ ଲାଗିବ ଏଥିରେ କଢ଼େଇରେ, କାହିଁକିନା ପୋଡ଼ପଡ଼ିଆ ରହିବ, ଭଲ ହେବ, ଶୀଘ୍ର ପୋଡ଼ପଡ଼ିଆ ହେବା ପାଇଁ ଭଲ ଲାଗିବ ଏଥିରେ। ଏବେ କିଛି ସମୟ ଛାଡ଼ିଦେବା ସେଇଟା ଟିକେ ହିଟ୍ ହଉ, ତା ଦେହରେ ତେଲ ବି ଆମେ ଦେଇଦେବା ଟିକେ। ଚାଲନ୍ତୁ ତେଲ ଟିକେ ଦେଇଦେବା। ବାସ୍, ତେଲ ଦେଇ ଦେଇଛେ, ଏବେ ଛାଡ଼ିଦେବା କିଛି ସମୟ, ତେଲଟା ଟିକେ ଗରମ ହେଇଯାଉ। ଏବେ ତେଲଟା ଗରମ ହେଇଗଲାଣି। ଚାଲନ୍ତୁ ପ୍ରଥମେ ଛୁଇଁ ଆଳୁକୁ ଭାଜିଦେବା ଟିକେ। ଛୁଇଁ ଆଳୁ ଟିକେ ଭାଜିଦେବା ପ୍ରଥମେ ତେଲରେ। ଏବେ ତା ସହିତ ଲୁଣ ବି ଦେଇଦେବା। ତ ଲୁଣ ଦେଲେ ଭଜାଟା ଟିକେ ଶୀଘ୍ର ଇଏ ହେଇଯିବ। ଏବେ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା କିଛି ସମୟ ଟିକେ। ଏବେ ଛୁଇଁ ଆଳୁ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ତା ଦେହରେ ଟମାଟୋ ଦେଇଦେବା। ଏବେ ତା ଦେହରେ ଟମାଟୋ ଦେଇଦେବା। ଏବେ ଟମାଟର ତା ଦେହରେ ଆମେ ଦେଇଦେଇଛେ। ଟମାଟର ବି ତା ସାଙ୍ଗରେ କିଛି ସମୟ ଛାଡ଼ିଦେବା ଭାଜି ହେବା ପାଇଁ। ଏବେ ହେଇଗଲାଣି ଏଇଟା ଭଲ ଭାବେ, ଟମାଟୋ ବି ତା ସାଙ୍ଗରେ ହେଇଗଲାଣି। ଏବେ ଆମେ ଟମାଟୋ ବି ତା ସାଙ୍ଗରେ କାଢ଼ିଦେବା। ଏବେ ଗୋଟେ ଜାଗାକୁ ଆମେ କାଢ଼ିଦେବା। ଏବେ ଏ ଭଜା ଗୁଡ଼ାକୁ ଏବେ ଆମେ କାଢ଼ିଦେବା। ଏବେ କାଢ଼ିଦେଲି, ଦେଖିପାରୁଥିବେ ବହୁତ ବଢ଼ିଆ ଦିଶୁଛି। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା। ତା ଦେହରେ ଆମେ ତେଲ ଦେଇଦେବା। ଏବେ ଅଳ୍ପ କିଛି ତେଲ ଦେଇଦେବା ତା ଦେହରେ। ଏବେ କଢ଼େଇ ଗରମ ଅଛି, ତେଲକୁ ଟିକେ କିଛି ସମୟ ଗରମ କରିବା ପାଇଁ ଛାଡ଼ିଦେବା। ତା ସହିତ ଟିକେ ଜିରା ଦେଇଦେବା। ତାପରେ କଞ୍ଚା ଲଙ୍କା ଦେଇଦେବା। ଏବେ ଜିରା କଞ୍ଚା ଲଙ୍କା ଭାଜି ହେଉଛି। ତା ସାଙ୍ଗରେ ଏବେ ବେସରଟାକୁ ଆମେ ଦେଇଦେବା। ଏବେ ଛାଡ଼ିଦେବା କିଛି ସମୟ। ଏବେ ବେସର ଦେଇଦେଇଛେ ଆମେ ତା ଦେହରେ। ଆମେ କ'ଣ କରିବା ନା ଟିକେ କାଶ୍ମୀର ଚିଲି ପକାଇଦେବା, କାହିଁକିନା ତା ଦେହରେ ବେସରରେ ଆମେ ଲଙ୍କା ଦେଇଥିଲେ, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ବି ଆ ଦେହରେ ଦେଇଛେ ଆମେ। ଏବେ ଟିକେ ହଳଦୀ ବି ଦେଇଦେବା। ଏ ବେସରଟା ଭଲ ଭାବରେ ଟିକେ ମିଶାଇବା। ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା କିଛି ସମୟ, ବେସରଟା ଟିକେ ଭଲ ଭାବେ ହେଇଯାଉ। ବେସରଟା ଟିକେ ଭଲ ଭାବେ ହେଇଗଲା ପରେ ଏବେ ବେସର ବି ହେଇ ଆସିଲାଣି। ଆଉ ତା ଦେହରେ ମେନ୍ ଜିନିଷ ଆମେ ଦେଇନେ, ଲୁଣ ଆମେ ଦେଇନଥିଲେ। ଏବେ ଲୁଣ ଟିକେ କିଛି ଦେଇଦେବା, ଅଳ୍ପ କି ଲୁଣ ଦେଇଦେବା। ଲୁଣଟା ବି ଭଲ ଭାବେ ତା ସାଙ୍ଗେ ମିଶାଇଦେବା। ଏବେ ତା ଦେହରେ ଏଇଟା ଯେଉଁ ରଖିଛେ ଆମେ, ଯେଉଁଟା ଭାଜିକି ଛୁଇଁ ଆଳୁ ଟମାଟର, ଏବେ ତା ଦେହରେ ଏଇଟାକୁ ଆମେ ଆଡ଼୍ କରିଦେବା। ଏବେ ତାକୁ ଭଲ ଭାବେ ଟିକେ ମିଶାଇଦେବା। ଏବେ ତ ସିଝିବା ପାଇଁ ଛୁଇଁକି ଆଉ ଟିକେ ଢାଙ୍କଣଟା ଦେଇ କିଛି ସମୟ ତାକୁ ଛାଡ଼ିଦେବା। ଏବେ ଦେଖିବା, ବହୁତ ବଢ଼ିଆ ସେ ହେଇଗଲାଣି ଆଉ ପୋଡ଼ ପୋଡ଼ ଏବେ ହେଇଗଲାଣି। ଭଜାଟା କେତେ ସୁନ୍ଦର ଭାବେ ଦିଶୁଛି। ଏବେ ଏମିତି କିଛି ସମୟ ଛାଡ଼ିଦେବା ଟିକେ, ଆଉ ଟିକେ ପୋଡ଼ ପୋଡ଼ି ହେଲା ପରେ ବନ୍ଦ କରିଦେବା। ଅଲରେଡ଼ି ହେଇଗଲାଣି 90%, ଆଉ 10% ଅଛି। ହେଇସାରିଲା ପରେ, ବନ୍ଦ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏବେ ଫାଇନାଲ୍ ହେଇଗଲାଣି, ଭଜାଟା ହେଇଗଲାଣି, ଶୁଖିଲା ଶୁଖିଲା ହେଇଗଲାଣି, ପୋଡ଼ ପୋଡ଼ି ଏବେ ହେଇଗଲାଣି, ଗୋଟେ ଗୋଟେ ଝୁଝୁରା ଝୁଝୁରା ହେଇଗଲାଣି। ଏବେ ତାକୁ ଆମେ ବନ୍ଦ କରିଦେବା। ଚାଲନ୍ତୁ, କମ୍ପ୍ଲିଟ୍ ହେଇଯାଇଛି ଅଲରେଡ଼ି ଭଜା। ଏବେ ତାକୁ ଆମେ ବନ୍ଦ କରିଦେବା। ଏବେ ସାଙ୍ଗମାନେ ଅଲରେଡ଼ି କମ୍ପ୍ଲିଟ୍, ଆଉ ଆପଣମାନେ ଦେଖିଲେ। ଆଉ ବହୁତ ଗରମ ହେଉଛି, ଆଉ ଗରମରେ ପୁରା ଝାଳ ତ ବହୁତ ବାହାରିଲାଣି ଦେହରୁ। ଆଉ କେମିତି ଲାଗିଲା ରେସିପିଟା ସାଙ୍ଗମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ଗୋଟେ ଭଲ ରେସିପିରେ, ଦମଦାର ରେସିପିରେ। ଆଉ ଆଳୁ ଆଉ ବେସର କେମିତି ଭଜା ହେଲା ଦେଖିବେ, ସଜନା ଛୁଇଁ ଆଳୁ ବେସର ଭଜା। ଆଉ କେଉଁ ଭଳିଆ ଲାଗିଲା ରେସିପିଟା? ବହୁତ ବଢ଼ିଆ ବାସ୍ନା ହେଉଛି ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ ପଖାଳ ଭାତରେ। ଆଜି ମନ ହେଇଥିଲା ଗୋଟେ ପଖାଳ ଭାତରେ ଖାଇବା ପାଇଁ କରିବାକୁ, ଯାଉ ସକ୍ସେସ୍ ହେଇଗଲି, କରିଦେଲି, ଖାଇବି ସାଙ୍ଗମାନେ। ଆଉ ଆପଣମାନେ ନିଶ୍ଚୟ କମେଣ୍ଟ ଦେବେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ମୋ ଚ୍ୟାନେଲକୁ ଦେଖୁଥିବେ ଆଉ ଫଲୋ କରୁଥିବେ, ଆଉ ନିଶ୍ଚୟ ସେଇଭଳିଆ କମେଣ୍ଟ ଆଉ ସେୟାର କରୁଥିବେ। ଆଉ ଅପେକ୍ଷା କରୁଥିବେ ଆଉ ଗୋଟେ ଭଲ ଦମଦାରିଆ ବ୍ଲଗ୍ ନେଇ ଆସିବି ଆପଣମାନଙ୍କ ପାଇଁ, ଭଲ ରେସିପି ଯେବେ କରିବି। ଆଉ ନେକ୍ସଟ ବ୍ଲଗ୍ ପାଇଁ ଆପଣମାନେ ରେଡ଼ି ହେଇଥିବେ, ମୁଁ ବି ରେଡ଼ି ହେଇକି ଆପଣମାନଙ୍କୁ ଦେଖେଇବି। ନମସ୍କାର, ଟାଟା, ବାଏ ବାଏ। ପୁଣି ଦେଖା ଗୋଟେ ଭଲ ବ୍ଲଗ୍ରେ। ଆଉ ଭୁଲି ଦେଖିବା ପାଇଁ ଭୁଲିବେନି, ଫାଷ୍ଟ ଲାଷ୍ଟ ଦେଖୁଥିବେ, ନିଶ୍ଚୟ ଗୋଟେ କମେଣ୍ଟ ଜଣାଇଦେବେ କେମିତି ଲାଗୁଛି, କୋଉଭଳିଆ ଲାଗୁଛି। ସେଇଭଳିଆ ଭିଡ଼ିଓ ନେକ୍ସଟ ଆଉ ଆଣିବା ପାଇଁ ଚେଷ୍ଟା କରିବି। ପୁଣି ଦେଖା ହେବ ଆଉ ଗୋଟେ ଭଲ ବ୍ଲଗ୍ରେ। ନମସ୍କାର।